ଦିନକ ପରେ ଦୀପାବଳି। ବାଣ ଫୁଟେଇବାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାକୁ ଦୂର କରିଛନ୍ତି ହାଇକୋର୍ଟ। କେବଳ ସବୁଜ ବାଣ ଫୁଟେଇବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ ପୁଣି ଏକ ଦ୍ୱନ୍ଦ୍ୱ ତିଆରି କରିଛି। କାରଣ ସବୁଜ ବାଣ କ'ଣ ଏବଂ କେଉଁଠାରେ ଏ ପ୍ରକାର ବାଣ ମିଳିବ, ତାହା ଲୋକଙ୍କୁ ଜଣାନାହିଁ। ଅନୁମାନ କରାଯାଉଛି, ପୋଲିସ ମଧ୍ୟ ଏହାକୁ ନେଇ ଦ୍ୱନ୍ଦ୍ୱରେ ରହିଛି। ସେପଟେ ଲୋକେ ସବୁଜ ବାଣ କ'ଣ ଜାଣିନଥିବାରୁ ବ୍ୟବସାୟୀ ମଧ୍ୟ ସାଧାରଣ ବାଣକୁ ସବୁଜ ବାଣ କହି ବିକ୍ରି କରିବାର ଅନେକ ସମ୍ଭାବନା ରହିଛି। ତେଣୁ ଆଶଙ୍କା କରାଯାଉଛି, ସବୁଜ ବାଣ ପାଇଁ ସରକାରଙ୍କ ଗାଇଡଲାଇନ ଚୋରା ବ୍ୟବସାୟୀଙ୍କ ପାଇଁ ବାଟ ଫିଟାଇବ। ତେବେ ଏହି ସବୁଜ ବାଣ କ'ଣ, ଆସନ୍ତୁ ଜାଣିବା। ଏହି ବାଣ ସାଧାରଣ ବାଣ ପରି କ୍ଷତିକାରକ ନୁହେଁ। ସବୁଜ ବାଣରେ ପ୍ରଦୂଷଣର ଉପାଦାନ ବହୁତ କମ୍ ମିଶିଥାଏ। ବାଣ ଫୁଟିବା ସମୟରେ ଧୂଆଁ ସହ ଜଳୀୟ ବାଷ୍ପ ବାହାରିଥାଏ। ଏହା ଧୂଳିକଣାକୁ ଉପରକୁ ଉଠିବାକୁ ଦିଏ ନାହିଁ। ଜଳୀୟ ବାଷ୍ପ ଧୂଳିକଣାକୁ ଗ୍ରହଣ କରି ତଳକୁ ନେଇଆସେ। ସାଧାରଣ ବାଣ ଫୁଟିବା ସମୟରେ ପ୍ରାୟ 160 ଡେସିବିଲ୍ ଶବ୍ଦ ହୋଇଥାଏ। ହେଲେ ସବୁଜ ବାଣ ମାତ୍ର 110ରୁ 125 ଡେସିବିଲ୍ ଶବ୍ଦ କରିଥାଏ। କ୍ଷତିକାରକ ପାର୍ଟିକୁଲେଟ୍ ମ୍ୟାଟର, ନାଇଟ୍ରିକ୍ ଅକ୍ସାଇଡ୍ ଓ ସଲଫର ଅକ୍ସାଇଡ୍ 30-35% କମ୍ ଥାଏ। ଆର୍ସେନିକ୍, ଲିଥିୟମ, ବେରିୟମ ଭଳି କ୍ଷତିକାରକ ଜିନିଷର ମିଶ୍ରଣ ହୋଇନଥାଏ ଏହି ସବୁଜ ବାଣରେ। Bureau report, Swapna plus TV.